ହେଉ କି ଠାଣି, ସବୁଥିରେ ଷ୍ଟାଇଲ୍ ଅଛି। ଦେଖିବାକୁ ଯେମିତି ସୁନ୍ଦର, ସେହିଭଳି ଭରି ରହିଛି ଆତ୍ମବିଶ୍ୱାସ। ପୁରା ମୁମ୍ବାଇ ମଡେଲ, ହେଲେ ଝିଅଟି ଖାଣ୍ଟି ଓଡ଼ିଆ। ନାଁ ହେଉଛି ଶୁଭଶ୍ରୀ ରାୟଗୁରୁ। ଫେମିନା ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ଶ୍ରେଷ୍ଠ 31 ଜଣଙ୍କ ମଧ୍ୟରେ ରହିଛନ୍ତି ଏହି ବଲାଙ୍ଗୀର ଝିଅ। ପୁରା ଦମ୍ରେ ଲାଗିଛନ୍ତି ପ୍ରଥମ ଓଡ଼ିଆ ଭାବେ ମିସ୍ ଇଣ୍ଡିଆ ଟାଇଟଲ ଜିତିବା ପାଇଁ।
Hey everyone, this is Subhashree Raiguru. I'm 23 years old. My height is 5'5". I believe in three things in life. First, being happiness. I feel that if we are happy, we are ready to go with everything in life. Second thing being Meraki, which is a Greek word which means that everything that we do with all our heart and passion. Third thing being hard work. And I believe that if these three things are combined with perseverance, then we can attain anything that we would be wanting to attain. Well, I'm also an actor, anchor, and model by profession, and I'm also pursuing my law degree. Here I am to being a better version of myself.
ଶୁଭଶ୍ରୀଙ୍କ ସମ୍ପର୍କରେ ଆୟୋଜନକାରୀ ସଂସ୍ଥା ଇନଷ୍ଟାଗ୍ରାମରେ ସୂଚନା ଦେବା ପରେ ସାରା ରାଜ୍ୟରେ ଆନନ୍ଦ ଖେଳିଯାଇଛି। ତାଙ୍କୁ ବିଭିନ୍ନ ମହଲରୁ ସାବାସୀ ମିଳିବା ସହ ସେ ନିଜେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଆସନ୍ତୁ ଜାଣିବା ଶୁଭଶ୍ରୀଙ୍କ ସମ୍ପର୍କରେ। ପିଲାଦିନରୁ କଳା ସଂସ୍କୃତି ପ୍ରତି ଭଲ ପାଇବା ରହିଥିଲା। ସେ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତାରେ ଭାଗ ନେଉଥିଲେ। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ ଦୁଇ ପଢ଼ିବା ପରେ ମୁମ୍ବାଇରେ ରହୁଛନ୍ତି। ଭଲ ପାଠ ପଢ଼ନ୍ତି। ତାଙ୍କ ବାପା ହେଉଛନ୍ତି ବଲାଙ୍ଗୀର କୋର୍ଟରେ ଜଜ୍। ଆଉ ନିଜେ ଶୁଭଶ୍ରୀ ଆଇନ ପାଠରେ କୃତିତ୍ୱର ସହ ପାସ୍ କରିସାରିଛନ୍ତି। ତେବେ ଅଭିନୟରେ ତାଙ୍କର ରୁଚି ତାଙ୍କୁ ଟାଣି ଆଣିଥିଲା ମୁମ୍ବାଇକୁ। ସେ ବିଭିନ୍ନ ଶୋରେ ଆଙ୍କରିଂ କରିବା ସହିତ ଅନେକ କାର୍ଯ୍ୟକ୍ରମରେ ସହକାରୀ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ତେବେ ସଂଘର୍ଷ ଆରମ୍ଭରୁ ଥିଲା ଓ ଏବେ ବି ରହିଛି, ଯାହା ତାଙ୍କୁ ପ୍ରତି କ୍ଷେତ୍ରରେ ଦେଉଛି ନୂଆ ନୂଆ ଅଭିଜ୍ଞତା।
କିଛି ବି ବଡ଼ ହାସିଲ କରିବାକୁ ଚାହିଁବେ ଯେବେ ଲାଇଫରେ ଆପଣମାନେ, ତ ଡେଫିନେଟଲି ଷ୍ଟ୍ରଗଲ ରହିବ। ତ ମୋ ଲାଇଫରେ ବି ବହୁତ ଷ୍ଟ୍ରଗଲ ଥିଲା। ମୁଁ ବହୁତ ଇୟର୍ସ ଯାଏ ଘରଠୁ ଦୂରରେ ରହିଛି, ବମ୍ବେରେ ରହିଛି। ତ ଡେଫିନେଟଲି ଆପଣ ଜାଣିଥିବେ କେତେ ଡିଫିକଲ୍ଟ ଥିବ ସେଇଠି ଘର ଲୋକଙ୍କୁ ଛାଡ଼ିକି ରହିବା। ଅବଭିୟସଲି ଇଜି ନୁହଁ, ତ ସେଇଟା ବି ମୁଁ ଫେସ୍ କରିଛି। ଆଉ ତା ଛଡ଼ା ମୁଁ କହିପାରିବି ଏଇଟା କି ସବୁ ଲାଇନରେ ଯୋଉ ପ୍ରକାର ଷ୍ଟ୍ରଗଲ ଥିଲା, ଏଇଠି ବି ବହୁତ ଷ୍ଟ୍ରଗଲ ଥିଲା। ବଟ୍ ସେଇ ଷ୍ଟ୍ରଗଲ ଫ୍ରୁଟଫୁଲ ଲାଗେ ଯେତେବେଳେ ଆପଣ କିଛି ସକ୍ସେସଫୁଲ ହେଇଯାଆନ୍ତି। ତ I think it was worth it. ମୁଁ ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିଛି ମସ୍ତି ଜାଦେ ମୁଭିରେ। ତା ଛଡ଼ା ମୁଁ ଓଭର 3000 ଶୋଜ୍ କରିଛି ଆଜ୍ ଆନ୍ ଆଙ୍କର। ଆଉ ମୁଁ ଗୋଟେ ଇନଫ୍ଲୁଏନ୍ସର ଭାବରେ ବି କାମ କରୁଛି ଇନଷ୍ଟାଗ୍ରାମରେ, ଆମାଜନରେ। ଆଉ ତା ଛଡ଼ା ମୋର ସବୁଦିନ ଲାଇଭ୍ ଶୋଜ୍ ଆସେ tamasha.live ଆପ୍ରେ, ତ ସେଇଟା ବି ଆପଣ ଡେଫିନେଟଲି ଆଟେଣ୍ଡ କରିପାରିବେ। ତ ଓଭରଅଲ୍ ମୋର ଏକ୍ସପିରିଏନ୍ସ ବହୁତ ବର୍ଷର ରହିଛି। ଆଉ ତା ଛଡ଼ା ଓଡ଼ିଶାରେ ବି ମୁଁ ଗୋଟେ ଫାଇନାଲିଷ୍ଟ ଥିଲି ଆମର ମିଠା ମିଠା ଯୋଡ଼ି କାର୍ଯ୍ୟକ୍ରମରେ।
ସିନେମା ପ୍ରତି ଶୁଭଶ୍ରୀଙ୍କର ରହିଛି ଖୁବ୍ ଆକର୍ଷଣ। ଯେକୌଣସି ଭାଷାର ସିନେମା ତାଙ୍କୁ ମିଳିବ, ସେ ସେଥିରେ ଅଭିନୟ କରିବେ ବୋଲି କହିଛନ୍ତି।
ସର୍ବପ୍ରଥମ ମୋର ପୁରା ଇଣ୍ଟରେଷ୍ଟ ଆଉ ଲକ୍ଷ୍ୟ ମିସ୍ ଇଣ୍ଡିଆ ରହିଛି। ଆଉ ମିସ୍ ଇଣ୍ଡିଆ ଟାଇଟଲ ଯଦି ମତେ ମିଳିଗଲା, well, I will make sure କି ମୁଁ ଡେଫିନେଟଲି ବହୁତ ପରିଶ୍ରମ କରି ମିସ୍ ୱାର୍ଲଡ ବି ହୁଏ ଆଉ ଆପଣମାନଙ୍କୁ ବହୁତ ପ୍ରାଉଡ ଫିଲ୍ କରାଏ। ତା ଛଡ଼ା ମୋର ସ୍ୱପ୍ନ ରହିଛି ଆକ୍ଟ୍ରେସ୍ ହେବା ପାଇଁ। ମୁଁ ସବୁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହେଁ, ସେଇଟା ଅଲିଉଡ ଇଣ୍ଡଷ୍ଟ୍ରି ହଉ, ଟଲିଉଡ ଇଣ୍ଡଷ୍ଟ୍ରି ହଉ, ବଲିଉଡ ଇଣ୍ଡଷ୍ଟ୍ରି ହଉ କିମ୍ବା ହଲିଉଡ ଇଣ୍ଡଷ୍ଟ୍ରି ହଉ। ମୁଁ ବହୁତ ଇଣ୍ଟରେଷ୍ଟେଡ ଅଛି ଏଇ ସବୁ ଲାଇନରେ ପରଫର୍ମ କରିବା ପାଇଁ ଆଜ୍ ଆନ୍ ଆକ୍ଟ୍ରେସ୍। ସୋ ଯୋଉ ବି ଭାଇ ଭଉଣୀମାନେ ମତେ ଦେଖୁଛନ୍ତି କୋଉ ବି ପ୍ଲାଟଫର୍ମରେ, ପ୍ଲିଜ ଜଲ୍ଦି ମତେ ଡାକନ୍ତୁ, because I am very much interested in working as an actress. ତା ଛଡ଼ା ମୋର ଗୋଟେ ସୋସିଆଲ କଜ୍ ବି ରହିଛି, ଯୋଉଟା ମୁଁ ପୂର୍ଣ୍ଣ କରିବାକୁ ଚାହେଁ। ଏଇ ପୋଜିସନକୁ ହାସିଲ କଲା ପରେ ମୁଁ ଚାହେଁ କି ମୁଁ ସ୍ତ୍ରୀମାନଙ୍କୁ ମହିଳା ସଶକ୍ତିକରଣ ପାଇଁ ବହୁତ ଆଗକୁ ନେଇଯାଏ ଆଉ ସେମାନଙ୍କୁ ପ୍ରେରଣା ଦେବାକୁ ଚାହେଁ। ମୁଁ ଚାହେଁ ସେମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ସେ ନେଇ ମୁଁ ବହୁତ ସାରା ଟ୍ରେନିଂ ପ୍ରୋଭାଇଡ କରିବାକୁ ଚାହେଁ। ଆମର ଇନଷ୍ଟାଗ୍ରାମରେ କିମ୍ବା ଆମର ଫେସବୁକରେ ମୁଁ ବହୁତ ସାରା ଲାଇଭ୍ କରିବି। ତା ଛଡ଼ା ମୁଁ ଚେଷ୍ଟା କରିବି ଗୋଟେ ଏନଜିଓ ଖୋଲିବା ପାଇଁ, ଆଉ ସେଥିପାଇଁ ମୋତେ ଫଣ୍ଡସ୍ ଦରକାର, ଆଉ ସେଇ ଫଣ୍ଡସ୍ ବି ମୋତେ ମିଳିବ ମିସ୍ ଇଣ୍ଡିଆରୁ। ତ ଯେତେବେଳେ ମୋତେ ମିଳିଯିବ, ଡେଫିନେଟଲି ସେଇଟା ବି ମୁଁ ପୂର୍ଣ୍ଣ କରିବି ଆପଣମାନଙ୍କ ସାଙ୍ଗରେ।
ଏବେ ତାଙ୍କର ଲକ୍ଷ୍ୟ ମିସ୍ ଇଣ୍ଡିଆ ଟାଇଟଲ ଜିତିବା। ତାଙ୍କର ବାପା ମା ମଧ୍ୟ ଝିଅର ଏ ସଫଳତାରେ ଖୁବ୍ ଖୁସି। ଝିଅକୁ ପ୍ରତି କ୍ଷେତ୍ରରେ ସେମାନେ ସମର୍ଥନ ଓ ସହଯୋଗ କରିଛନ୍ତି, ଯାହାଫଳରେ ଆଜି ଶୁଭଶ୍ରୀ ଏତେ ଦୂର ପହଞ୍ଚି ପାରିଛନ୍ତି।
ଶୁଭଶ୍ରୀ ରାୟଗୁରୁ ମୋ ସାନ ଝିଅ। ପିଲାଟି ଦିନରୁ ତାର କଳା ପ୍ରତି ଆଗ୍ରହ ରହିଥିଲା ଆଉ ସେଇଥିପାଇଁ ସେ ପିଲାଟି ଦିନରୁ ସ୍କୁଲ କ୍ୟାରିୟରରୁ ସେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଆଉ ଡ୍ରାମା ଏଗୁଡ଼ାକରେ ପାର୍ଟିସିପେଟ୍ କରିଥିଲେ। ସେଥିରେ ସେ ଖୁବ୍ ପାରଦର୍ଶିତା ଦେଖାଇଥିବା ଯୋଗୁଁ ଆମେମାନେ ମଧ୍ୟ ତାକୁ ସେଇ ଦିଗରେ ଆଗ୍ରହ କରିଥିଲୁ। ଏକାଡେମିକ୍ କ୍ୟାରିୟର ସହିତ ସେ ତାର ନୃତ୍ୟ କଳା ପ୍ରଦର୍ଶନ କରିଥିଲା। ବିଭିନ୍ନ ନୃତ୍ୟ, ନାଟକ କଳା ଗୁଡ଼ାକ ପିଲାଟି ଦିନରୁ ହିଁ ସେ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ସେ ମିସ୍ ଇଣ୍ଡିଆ ଓଡ଼ିଶା ଟାଇଟଲ ହାସଲ କରିସାରିଛି ଆଉ ଆମ ଭାରତ ଦେଶରେ 31 ଜଣଙ୍କୁ ବିଭିନ୍ନ ଷ୍ଟେଟ୍ରୁ ସିଲେକ୍ଟ କରାହେଇଛି ଆଉ ସେଇଥିରେ ସେ ଏବେ ପ୍ରତିଯୋଗିତାରେ ଭାଗ ନେଇଛି। ମିସ୍ ଇଣ୍ଡିଆ ଟାଇଟଲ ପାଇଁ ସେ ବର୍ତ୍ତମାନ ପ୍ରତିଯୋଗିତା କରୁଛି।
ମୁଁ ସଂଯୁକ୍ତା ରାୟଗୁରୁ, ମୁଁ ଶୁଭଶ୍ରୀର ମାମି। ସେ ପିଲାଟି ଦିନରୁ ଚୁଲବୁଲି, ବହୁତ ଚୁଲବୁଲି, ବହୁତ ଦୁଷ୍ଟ ଆଉ ବହୁତ ଭଲ ବି। ସବୁ ଦୃଷ୍ଟିରୁ ସେ ଝିଅଟି ଗୋଟେ ଅଲଗା। ପାଠରେ ସାଠରେ, ନାଚ ଗୀତ ଖେଳ ସବୁଥିରେ ସେ ପାର୍ଟିସିପେଟ୍ କରେ ଛୋଟ ପିଲା ଦିନରୁ। ଆଉ ପାଠରେ ବି ସିଏ ଟପର ଥାଏ, 100କୁ 100 ମାର୍କ ଆଣେ। ପରୀକ୍ଷା ଦେଲା ମାନେ ତାର ଯୋଉ ସ୍କୁଲରେ ବି ସେ ପଢ଼ିଛି, ତାର ନାଁ ହେଇଛି ଆଉ ସ୍କୁଲ ପାଇଁ ସେ କିଛି ନା କିଛି ପ୍ରାଇଜ୍ ଧରିକି ଆସେ। ମୁଁ ଦେଖିଛି ତାର ଯୋଉ ପ୍ରୋଗ୍ରାମ ଗୁଡ଼ା, ଓଡ଼ିଶୀ ଇଏ ବି ସେ ଶିଖିଛି, ଗୀତ ବି ଶିଖିଛି। ଆଉ ସେ ରାତି 2ଟା ପର୍ଯ୍ୟନ୍ତ ଷ୍ଟେଜରେ ପ୍ରୋଗ୍ରାମ ହବ ତାର, ତାପରେ ସେ ଆସିକି ପୁଣି ସକାଳୁ ଉଠିକି ପରୀକ୍ଷା ଦେବାକୁ ଯାଏ। ବହୁତ ଗୁଡ଼ାଏ ପ୍ରାଇଜ୍ ସେ ପାଇଛି, ବହୁତ ସାର୍ଟିଫିକେଟ୍ ପାଇଛି। ଆଉ ଯୋଉଠିକି ଯିବ, ଏ ବଲାଙ୍ଗୀରରେ ଡିବେଟ୍ ଆଉ ଏସେ କମ୍ପିଟିସନରେ ସେ ଟପର ଥିଲା। ହଁ, ପାଠ 99% ପାଏ। ଏବେ ବମ୍ବେରେ ବି ସେ 4 ବର୍ଷ ହେଲା ମହାରାଷ୍ଟ୍ର ପାଇଁ ଟପର ଥିଲା।
ନିଜ କ୍ୟାରିୟର ସହ ନାରୀ ସଶକ୍ତିକରଣ ଦିଗରେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶୁଭଶ୍ରୀ। ତେବେ ଶୁଭଶ୍ରୀ କୁହନ୍ତି, ସ୍ୱପ୍ନ ବାସ୍ତବରେ ପରିଣତ ହୁଏ ଯେତେବେଳେ ତୁମେ ତା ଉପରେ ବିଶ୍ୱାସ ରଖିବ। ଆମେ ଆଶା କରୁଛୁ ଶୁଭଶ୍ରୀଙ୍କ ସ୍ୱପ୍ନ ପୂରଣ ହେବ ଏବଂ ସେ ଓଡ଼ିଶାର ପ୍ରଥମ ମିସ୍ ଇଣ୍ଡିଆ ବନିବେ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ ଆଉ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଉ ଆପଣମାନଙ୍କ କଣ୍ଟିନ୍ୟୁଅସ୍ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ହେଇଯାଇଛି ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2020। ମତେ ଫଲୋ କରିବା ପାଇଁ ଆପଣ ଟାଇପ୍ କରନ୍ତୁ Subu the Explorer, that is SUBUTHEEXPLORER। ତା ଛଡ଼ା ଆପଣ ଶୁଭଶ୍ରୀ ରାୟଗୁରୁ ବି ଏଇ ପ୍ଲାଟଫର୍ମରେ ଟାଇପ୍ କରିପାରନ୍ତି ଆଉ ଆପଣମାନେ ମୋତେ ଆରାମସେ ପାଇପାରିବେ ଏଇ ସବୁ ପ୍ଲାଟଫର୍ମରେ। ସୋ ଯାଆନ୍ତୁ, ଜଲ୍ଦି ଫଲୋ କରନ୍ତୁ ଆଉ ମୋତେ ଜିତେଇ ଦିଅନ୍ତୁ ମିସ୍ ଇଣ୍ଡିଆ ଟାଇଟଲ, କାହିଁକି ନା ଓଡ଼ିଶାରେ ଆଜି ଯାଏଁ କେହି ବି ଝିଅ ଆଜି ଯାଏଁ ମିସ୍ ଇଣ୍ଡିଆ ହେଇପାରିନାହାନ୍ତି। ଆଉ ମୁଁ ଚାହୁଁଛି ବହୁତ 100% ଦେଇକି ମୋର କି ମୁଁ ମିସ୍ ଇଣ୍ଡିଆ ଟାଇଟଲ ନେଇକି ଆଣେ ଓଡ଼ିଶା ପାଇଁ। ସୋ ସବୁ ଓଡ଼ିଶାବାସୀଙ୍କୁ ମୁଁ ବହୁତ ସାରା ଧନ୍ୟବାଦ କହିବାକୁ ଚାହିଁବି, ଆପଣମାନେ ମୋତେ ଏତିକି ଆଗକୁ ନେଇକି ଆସିଛନ୍ତି। ତ ମୁଁ ଆଶା କରୁଛି ଆପଣ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ଦେଖୁଥାନ୍ତୁ ମୋତେ ସବୁ ଫିଲ୍ଡରେ ଆଉ ମୋତେ ସପୋର୍ଟ କରନ୍ତୁ ଏଇଭଳି। ମୁଁ ଡେଫିନେଟଲି ଚାହିଁବି ଆଉ କୋଶିଶ କରିବି ପୁରା କି ଆପଣମାନଙ୍କୁ ମୁଁ ବହୁତ ପ୍ରାଉଡ ଫିଲ୍ କରାଏ। ଧନ୍ୟବାଦ।
ବଲାଙ୍ଗିରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।